ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନ। ମୋଦି ଏବଂ ତାଙ୍କ ଟିମ୍ ଶପଥ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ବିଜେପି କର୍ମୀ ଏବଂ ସମର୍ଥକମାନେ ବାଣ ଫୁଟାଇ ନାଚ ଗୀତରେ ଖୁସି ମନାଇଥିଲେ। ପରସ୍ପରକୁ ମିଠା ଖୁଆଇବା ସହ ଶୁଭେଚ୍ଛା ଜଣାଇଥିଲେ। ମୋଦିଙ୍କ କ୍ୟାବିନେଟ୍ରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଶପଥ ନେଉଥିବା ବେଳେ ବିଜେପି ଫ୍ୟାନ୍ମାନେ ସେଲିବ୍ରେସନ କରିଥିଲେ। ବାଲେଶ୍ୱରରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୋଦିଙ୍କ ଦ୍ୱିତୀୟ ଇନିଂସରେ ବାଲେଶ୍ୱର ନବନିର୍ବାଚିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛି। ତାକୁ ନେଇ ବାଲେଶ୍ୱର ବିଜେପି କର୍ମୀଙ୍କ ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚୁ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ। ଆପଣ ଦେଖୁଥିବେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜି କ'ଣ କହିବେ, ଆପଣଙ୍କର ଯିଏ ସାଂସଦ ବର୍ତ୍ତମାନ ମୋଦିଙ୍କର ମନ୍ତ୍ରିମଣ୍ଡଳ ସାମିଲ ହେଲେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଏବଂ ପ୍ରଥମେ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯିଏକି ଗୋଟେ ସଚ୍ଚୋଟ ନେତା ଜିତେଇକି ପଠେଇଥିଲେ ଦିଲ୍ଲୀ। ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେମି, ଅମିତ ଶାହଙ୍କୁ ଧନ୍ୟବାଦ ଦେମି ଯେ ତାଙ୍କ ଉପରେ ବିଶ୍ୱାସ ରଖିକି ଆମର ପ୍ରିୟ ସାଂସଦ ପ୍ରତାପ ନନାଙ୍କୁ ମନ୍ତ୍ରୀ ପଦ ଦେଇଛନ୍ତି। ଆମେ ଏଥିରେ ବାଲେଶ୍ୱରବାସୀର ବହୁତ ଉନ୍ନତି ହେବ ଏବଂ ଓଡ଼ିଶାରେ ବିଜେପିର ବିସ୍ତାର ହେବ। ଆମେ ବାଲେଶ୍ୱରର ଯେତିକି ଜଣ ଆଜି ମୋଦି ଭକ୍ତ କିମ୍ବା ବିଜେପିର ଯେତିକି ଜଣ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ବହୁତ ଖୁସି। ଆଉ ଏତେ ଖୁସି ଯେ କହିହେବନି। ଆମେ ନନା ଆସିଲେ ଆହୁରି ବଡ଼ ଜୋରସେ ଆକୁ ସ୍ୱାଗତ ଯୋଗ୍ୟ କରିବୁ ଏବଂ ସ୍ୱାଗତ କରିବୁ ନନାଙ୍କର।
ନିଶ୍ଚୟ ଭାବେ ସମସ୍ତଙ୍କର ନନା ଆଜି ମନ୍ତ୍ରୀ ହୋଇଛନ୍ତି, ସେଥିପାଇଁ ସମସ୍ତେ ଏକ ପ୍ରକାର ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱର ନବନିର୍ବାଚିତ ସାଂସଦ, ସେ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଟା ହେଉଛି ଆମର ଖୁସି ନୁହେଁ, ଏଟା ସମଗ୍ର ବାଲେଶ୍ୱରବାସୀଙ୍କର ଖୁସି, ଯେଉଁଠି ଆମର 23 ଲକ୍ଷ ପାଖାପାଖି ଉର୍ଦ୍ଧ୍ୱ ଯେଉଁ ଯୁବ ସମାଜ ଅଛନ୍ତି ଏବଂ ଆମ ନାଗରିକମାନେ, ସଚେତନ ନାଗରିକଙ୍କ ବଳ ଦ୍ୱାରା ଆଜି ଆମେ ପ୍ରତାପ ଷଡ଼ଙ୍ଗୀକୁ ଆଜି ଗୋଟେ ରାଷ୍ଟ୍ରୀୟ ମାନ୍ୟତାର ଗୋଟେ ନେତା ଦେବା ସହିତ ଏବଂ ରାଜ୍ୟର ଗୋଟେ ମିନିଷ୍ଟର ରୂପେ ଆମେ ତାଙ୍କୁ ପରିଗଣିତ କରିପାରୁଛୁ, ଯାହାକି ଆମ ପାଇଁ ଏଇଟା ଗର୍ବର ବିଷୟ। ଆମେମାନେ ଯୁବପିଢ଼ି ତାଙ୍କୁ ଏତିକି କହିବୁ ଯେ ନନା, ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଅଛୁ ଏବଂ ଡେଭଲପମେଣ୍ଟ କାମରେ ହିଁ ଆମେ କେବଳ ବିଶ୍ୱାସ ହିଁ କରିବୁ।
ନିଶ୍ଚୟ ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ଅନୁଭବ ହେଉଛି। ଆପଣ କ'ଣ କହିବେ, ବର୍ତ୍ତମାନ ସାମିଲ ହେଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, କ'ଣ କହିବେ?
ଆଜି ଏଇଟା ସମଗ୍ର ବାଲେଶ୍ୱର ଓଡ଼ିଶାର ଯେ ଆମର ପ୍ରିୟ ପ୍ରତାପ ଆଜି ମନ୍ତ୍ରୀପଦ ପାଇଛନ୍ତି। ଆମେ ତାଙ୍କୁ ହାର୍ଦ୍ଦିକ ମାନେ କୃତଜ୍ଞତା ଜ୍ଞାପନ କରୁଛୁ ଅମିତ ଶାହାଙ୍କୁ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କୁ, ଯେ ସେ ଭାରତକୁ ଏବଂ ବାଲେଶ୍ୱରକୁ ଗୋଟେ ଏଭଳିଆ ଯୋଗୀ ପୁରୁଷ ଦେଇଛନ୍ତି କି ଯାହାକି ଆମ ଭାରତ ବାଲେଶ୍ୱର ଗର୍ବ।
ସଦର ବିଧାୟକ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଥିଲେ, ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ ହେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଏତେ ଖୁସି ଅନୁଭବ କରୁଛୁ ଯେ ତାର କଳ୍ପନା କରିହେବ ନାହିଁ। ପ୍ରଥମ ଥର ପାଇଁ ବାଲେଶ୍ୱରରୁ ଜଣେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଥିବାରୁ ସର୍ବପ୍ରଥମେ ମୋର ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ପ୍ରିୟ କେନ୍ଦ୍ରୀୟ ସଭାପତି ଅମିତ ଶାହଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ବାଲେଶ୍ୱରର ଲୋକମାନେ ଏତେ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇକି ଜିତେଇଥିବାରୁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ବାସ୍ତବରେ ଏକ ଐତିହାସିକ ବିଜୟ, କାହିଁକିନା ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସଦରରୁ ଭାରତୀୟ ଜନତା ପାର୍ଟିର କେହି ମନ୍ତ୍ରୀ ହେଇନଥିଲେ। ତେଣୁ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଥିବାରୁ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରିୟ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚୟ, ଆପଣ କ'ଣ କହିବେ? ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ସାମିଲ ହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ? ବାଲେଶ୍ୱର ପାଇଁ କ'ଣ ଆଶା କରୁଛନ୍ତି?
ବହୁତ ଖୁସି। ପ୍ରତାପ ନନା, ଆମର ନନା ମନ୍ତ୍ରୀ ହେବାର ପାଇଁ ବହୁତ ଖୁସି। ଆମେ ସମସ୍ତେ ଅତି ଆନନ୍ଦରେ ବାଲେଶ୍ୱରବାସୀ ଅଛନ୍ତି। ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲାର ଜଣେ ଭାରତୀୟ ଜନତା ପାର୍ଟିରୁ ଜଣେ ସାଧୁ ମନ୍ତ୍ରୀ ହେବାର ଇଏ ହେଉଛି ଗୋଟେ ଅତି ଆନନ୍ଦର କଥା। ସମସ୍ତେ ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ। ବୋଲ ଭାରତ ମାତା କି।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ, ଯେଉଁଠି ସ୍ଥାନୀୟ ବିଧାୟକ ଥିଲେ ମଧ୍ୟ ଏବଂ ସ୍ଥାନୀୟ କର୍ମୀଙ୍କ ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରୁ ଜଣେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସାମିଲ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।